Hello friends, good morning and welcome back to my channel. ତ ଆଜି ମୁଁ ଟିକେ ବନାଉଛି ପାଓ। ଦେଖିପାରୁଥିବେ, ତାର ମୁଁ ବ୍ୟାଟର ରେଡ଼ି କରିଦେଇଛି, ଡୋ ବନେଇ ଦେଇଛି। ତାକୁ ଏବେ ଆମେ ରେଷ୍ଟିଂ ପାଇଁକି ରଖିଦେବା। ପାଖାପାଖି 5 hours, 4 to 5 hours ସେ ରେଷ୍ଟ କରିବ। ତାପରେ ଆମେ ପାଓ ବନେଇବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ପାଓ ଆମର କେମିତି ବନୁଛି। ତ ଆଜି ମୁଁ ପ୍ଲାନ୍ରେ ଅଛି ଟିକେ ବଡ଼ା ପାଓ ବନେଇବା ପାଇଁକି। ତ ଫାର୍ଷ୍ଟ ପାଓ ବନେଇ ନେବା। ଯଦି ପାଓ ପରଫେକ୍ଟଲି ବନିଲା, ତାହେଲେ ବାକି ସବୁ ଜିନିଷର ପ୍ରିପାରେସନ୍ କରିବା। ତ do ready ଅଛି, ତାକୁ ମୁଁ ଓଭେନ୍ ଭିତରେ ରଖିଦେଉଛି। ଓଭେନ୍କୁ ମୁଁ ଜଷ୍ଟ ଟିକେ ପ୍ରିହିଟ୍ କରିକି ରଖିଥିଲି ହାଲକା ଉଷୁମ ହେବା ପାଇଁକି। ତା ଭିତରେ ୟାକୁ ମୁଁ ରେଷ୍ଟିଂ ପାଇଁକି ରଖିବି। Yes. What?
Make it this.
Okay.
Hmm?
We bought it from shop.
Yes.
Oh, come. Say hello, friends.
Hello, friends.
Here, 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 here.
Hello, friends.
Good morning.
Good morning.
Welcome to my channel.
Welcome to my channel.
Okay, ଚାଲ ଯିବା। ସୋ ପ୍ରିସି ଆମର ରେଡି ହେଇଯାଇଛି ଏବେ ସ୍କୁଲ ଯିବା ପାଇଁକି। Yeah.
Yeah.
Let's go.
Sister.
Let's go.
Yeah. Sister.
So ମୁଁ ଏବେ ଦେଖାଉଛି ଡୋ ଯେଉଁଟା ମୁଁ ରଖିଥିଲି ଫର୍ମେଣ୍ଟ ହେବା ପାଇଁ, ରାଇଜ୍ ହେବା ପାଇଁକି। ପାଖାପାଖି 4-5 ଘଣ୍ଟା ପରେ ଆମର ଡୋ ପୁରା ରାଇଜ୍ ହେଇଯାଇଛି। ଦେଖିପାରୁଥିବେ କେତେ ହାଇଟ୍ରେ ରାଇଜ୍ ହେଇଛି। ଏବେ ଆମେ ଫାର୍ଷ୍ଟ ଡୋକୁ ପଞ୍ଚ କରିକି ତାର ସବୁ ଏୟାର ବାହାର କରିନେବା। ସୋ ୟାକୁ ମୁଁ 10 ମିନିଟ୍ର ରେଷ୍ଟିଂ ପାଇଁକି ରଖିଦେବି। ବଟ୍ ଏଥିରେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ବହୁତ ହି କ'ଣ ଟିକେ ଅଧିକା ସଫ୍ଟ ହେଇଯାଇଛି, ତ ବହୁତ ହାତରେ ଚିପକୁଛି, ମାନେ ମୁଁ ତାକୁ ବିଲକୁଲ ସେପ୍ ବି କରିପାରୁନି। ବଟ୍ ବନେଇ ଦେଇଛି ଯେତେବେଳେ, ଦେଖାଯାଉ କେମିତି ବନୁଛି। ତ ୟାକୁ 10 ମିନିଟ୍ ରେଷ୍ଟ ପାଇଁକି ଛାଡ଼ିଲା ପରେ ତାକୁ ବେକ୍ କରିବା। ବେକ୍ କଲା ପରେ ଯଦି ଖାଇବା ଲାୟକ ବନିଲା, ତାହେଲେ ଖାଇବା। ମୁଁ ଏବେ ବାହାରିଛି ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ ଯିବା ପାଇଁ। ଆଉ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ମୋର ରୋଜ୍ ପ୍ଲାଣ୍ଟସ୍ ଥିଲା। ପ୍ଲାଣ୍ଟକୁ ମୁଁ ୱିଣ୍ଟରରେ ପୁରା ବାହାରେ ରଖିଦେଇଥିଲି। ଆଉ ଏବେ ଦେଖିପାରୁଥିବେ, ଏଥିରେ ଛୋଟ ଛୋଟ ସବୁ ବଡ୍ ବାହାରିବା ଷ୍ଟାର୍ଟ ହେଇଯାଇଛି। ଓକେ, ତ ଯେଉଁଗୁଡ଼ା ସବୁ ଶୁଖି ଯାଇଥିଲା, ତାକୁ ସବୁ ମୁଁ କାଟି ଦେଇଥିଲି ପତ୍ର ପତ୍ର। ଆଉ ଏବେ ଏଥିରେ ଆମର ଛୋଟ ଛୋଟ ସବୁ ବଡ୍ ବାହାରି ଯାଇଛି। ଆଉ ଏ ପ୍ଲାଣ୍ଟ ପୁରା ସିଜନ୍ ୱିଣ୍ଟରଟା ବାହାରେ ହିଁ ଥିଲା, ସ୍ନୋରେ ହିଁ ଥିଲା। ଆଉ ଏବେର ଟେମ୍ପରେଚର୍ ବହୁତ ସୁଧୁରିଗଲାଣି, ଭଲ ୱେଦର ହେଇଗଲାଣି, କିନ୍ତୁ ଆଜି ଟିକେ ୱିଣ୍ଡି ଅଛି, ତ ଥଣ୍ଡା ଲାଗୁଛି। ଆଉ ଯେହେତୁ ସ୍ପ୍ରିଙ୍ଗ ଆସିଗଲାଣି, ତ ସେଥିପାଇଁକି ସବୁ ଜାଗାରେ ଏମିତି ସବୁ ଯେଉଁଠି ବଲ୍ବ ଥିଲା, ତାର ଟ୍ୟୁଲିପ୍ର ହଉ କିମ୍ବା କ୍ରୋକସ୍ ଫ୍ଲାୱାରର ହଉ, ସବୁ ବଲ୍ବ ବାହାରିଗଲାଣି। ବହୁତ ଜାଗାରେ ଫୁଲ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେର ଆଭରେଜ୍ ଟେମ୍ପରେଚର୍ ରହୁଛି ପାଖାପାଖି 12 ଡିଗ୍ରୀ, 10 ଟୁ 14 ଭଳିଆ ରହୁଛି। ତ ମୁଁ ଦେଖାଉଛି, ବହୁତ ଜାଗାରେ କ୍ରୋକସ୍ ଫ୍ଲାୱାର ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଟିକେ ଲାଇଟ୍ ପର୍ପଲ୍ କଲର୍ର ଗୋଟେ ଫ୍ଲାୱାର। ଆଉ ଆଗରେ ଆଉ କିଛିଟା ଅଛି, ସେଇଟା ମୁଁ ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଏବେ ଚାରିଆଡ଼େ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏଇଠି ଯେମିତିକି ଦେଖିପାରୁଥିବେ, ହ୍ୱାଇଟ୍, ଆଉ ଏଇଠି ଅଛି ୟେଲୋ, ଆଉ କିଛିଟା ଛୋଟ ଛୋଟ ପର୍ପଲ୍ କଲର୍ରେ। ଏଇଠି ଅଛି କିଛିଟା ପର୍ପଲ୍ କଲର୍ରେ। ଏଠି ଦେଖିପାରୁଥିବେ କେତେ ସାରା ଫୁଟିଛି। ଏଇଟା ଆକ୍ଚୁଆଲି ଜଣଙ୍କ ଘର ପାଖରେ ହେଇଛି, ତ ବହୁତ ସାରା ହେଇଛି ଏଇଠି। ସୋ କ୍ରୋକସ୍ ହେଉଛି ନର୍ମାଲି ଚାରିଟା କଲର୍ରେ ଥାଏ, ହ୍ୱାଇଟ୍, ପର୍ପଲ୍, ଭାଓଲେଟ୍ ଆଉ ୟେଲୋ। ତ ଚାରିଟା ଯାକ କଲର୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ କ୍ରୋକସ୍ଟା ହେଉଛି ନର୍ମାଲି ସାଫ୍ରନ୍ ଯେଉଁ ଥାଏ, କେଶର, ତାରି ଭେରାଇଟି, ମାନେ ସେଇ ପ୍ରଜାତିର ହିଁ ଫୁଲ।
ତ ଏଇ ଯେଉଁ ଫୁଲ ମୁଁ ଏବେ ଦେଖେଇଲି, ଏଥିରୁ ସାଫ୍ରନ୍ କଲେକ୍ଟ କରିହେବ ନା ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଯେଉଁଠି କଲ୍ଟିଭେସନ୍ ହୁଏ ସେଠି ଏଇ ପ୍ରଜାତିର ହିଁ ଫୁଲରୁ ସାଫ୍ରନ୍ କଲେକ୍ସନ୍ କରାଯାଏ। ତ ଏଇ ଫୁଲ ଗୁଡ଼ା ତ ଏଠି ମାନେ ଚାରିଆଡ଼େ ହୁଏ। ଏଇ ସ୍ପ୍ରିଙ୍ଗ ଟାଇମ୍ରେ ସବୁ ଜାଗାରେ, ମାନେ ପୁରା ପଡ଼ିଆ ଯେଉଁ ଥାଏ, ବଗିଚା ଥାଏ, ସବୁ ଜାଗାରେ ରୋଡ଼ ସାଇଡ଼୍ରେ ଭର୍ତ୍ତି ଭର୍ତ୍ତି ହେଇକି ଫୁଟେ। ବଟ୍ ଏଠି ସାଫ୍ରନ୍ କଲେକ୍ଟ କରିବାର ମୁଁ କେବେ ଦେଖିନି କି ଜାଣିନି। ଓକେ, ଏଇଠି ମୋ ସାମ୍ନାରେ ଏଇଠି ବି ଅଛି ଏବେ। ଏଇଟା ହେଉଛି ଲାଇଟ୍ ଭାୟୋଲେଟ୍ କଲର୍ର ଫୁଲଟା। ତ ୟାର ଭିତରେ ଯେଉଁ ଷ୍ଟ୍ରାଣ୍ଡ ଥାଏ ରେଡ଼୍ କଲର୍ର, ଏଥିରୁ ହିଁ ସାଫ୍ରନ୍, ୟାକୁ ଶୁଖେଇକି ସାଫ୍ରନ୍ ବନାଯାଏ। ଯେମିତିକି ମୁଁ ଦେଖାଉଛି, ଏ ଭିତରେ ଯେଉଁଟା ଅଛି ୟେଲୋ, ଯେମିତିକି ୟା ଭିତରେ ଯେଉଁଟା ଅଛି ୟେଲୋ କଲର୍ର, ୟାକୁ ହିଁ ଶୁଖେଇକି ସାଫ୍ରନ୍ ବନାଯାଏ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ରୋଡ଼ ସାଇଡ଼୍ରେ ଅଛି, ଆହୁରି ବହୁତ ଗୁଡ଼ିଏ ଅଛି। ଏଠି ଅଛି କିଛିଟା ୟେଲୋ କଲର୍ରେ ଅଛି। ଓକେ, ୟେଲୋ ଆଉ ପର୍ପଲ୍ ମିଶିକି ଅଛି। ଆଉ ଏଇଠି ଅଛି କିଛିଟା ଭାୟୋଲେଟ୍ରେ। ତ ୟା ଭିତରେ ଏଇ ଯେଉଁ ଷ୍ଟ୍ରାଣ୍ଡ ଥାଏ, ଏଇ ଷ୍ଟ୍ରାଣ୍ଡକୁ ହିଁ ଶୁଖେଇକି ସାଫ୍ରନ୍ ବନାଯାଏ ୟାକୁ। ତ ଜଣା ନାହିଁ ଏଠି ଏଥିରେ ହେଉଛି ନା। ଏଇଟା ଗୋଟେ ଡିଫରେଣ୍ଟ ଭେରାଇଟି ଅଛି। ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ। ଆଉ ଏଇଠି ଅଛି କିଛିଟା ହ୍ୱାଇଟ୍। ସୋ ବିଗ୍ ଆଉ ବହୁତ ହି ସୁନ୍ଦର ଅଛି। ସୋ ଏମିତି ଫୁଲ କିଛି ଏଠି ରୋଡ଼ ସାଇଡ଼୍ ସାଇଡ଼୍ ମାନଙ୍କରେ ସବୁ ଜାଗାରେ ଦେଖିବାକୁ ମିଳିଯିବ। ଓକେ, ତ ମୁଁ ଯାଉଛି ଏବେ ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ। ତାର ଆକ୍ଚୁଆଲି ଟାଇମ୍ ହେଇନି, ବଟ୍ ମୁଁ ଟିକେ ଜଲ୍ଦି ବାହାରି ଆସିଥିଲି ଟିକେ ୱାକ୍ ପାଇଁକି। ଖରା ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପଡ଼ୁଛି ଏବେ। ଡେଲି ଡେଲି ପୁରା ଖରାବାଲା ପାଗ ହେଉଛି, କିନ୍ତୁ ଟିକେ ୱିଣ୍ଡି ରହୁଛି। ଆଉ ଏବେ ଯେହେତୁ 4ଟା ବାଜିଛି, 4ଟା ହେଇନି, ତ ଓକେ ଅଛି। କିନ୍ତୁ 5ଟା ବେଳକୁ ଖରା ପଡ଼ୁଛି, ବଟ୍ 5ଟା ବେଳକୁ ବାହାରକୁ ବାହାରିଲେ ଟିକେ ଥଣ୍ଡା ଲାଗୁଛି। ଟେମ୍ପରେଚର୍ ଧୀରେ ଧୀରେ ଡାଉନ୍ ହେଇଯାଉଛି ସନ୍ଧ୍ୟା ହେଲା ପରେ। ସକାଳୁ ବି ଟିକେ କମ୍ ରହୁଛି, କିନ୍ତୁ ଦ୍ୱିପହର ଟାଇମ୍ଟା ଭଲ ଟେମ୍ପରେଚର୍ ରହୁଛି, ୱେଦର୍ ବି ଭଲ ରହୁଛି। ସୋ ଆଉ ଗୋଟେ ୱାନ୍ ମନ୍ଥ ଭିତରେ ପୁରା ଚେଞ୍ଜ ହେଇଯିବ, ଟେମ୍ପରେଚର୍ ସୁଧୁରିଯିବ, ତ ଟିକେ ଗରମ ପଳେଇ ଆସିବ, ଭଲ ଲାଗିବ। ଆଉ ଫୁଲ ବି ଚାରିଆଡ଼େ ଫୁଟି ଯାଇଥିବ। ଟ୍ୟୁଲିପ୍ର ସବୁ ବଲ୍ବରୁ ତ ବାହାରି ଗଲାଣି ବଡ଼୍, କିନ୍ତୁ ଟ୍ୟୁଲିପ୍ ଫୁଟିବା ପାଇଁ ଆଉ ଟିକେ ଟାଇମ୍ ଅଛି। ଫାଷ୍ଟ ଏଠି ଚେରି ବ୍ଲୋଜମ୍ ହିଁ ଷ୍ଟାର୍ଟ ହେବ। ଏଇ କ୍ରୋକସ୍ ହିଁ ଫାଷ୍ଟ ଫୁଟିବା ଷ୍ଟାର୍ଟ ହେବ ସବୁଆଡ଼େ, ତାପରେ ଚେରି ବ୍ଲୋଜମ୍, ତାପରେ ଯାଇକି ଟ୍ୟୁଲିପ୍ ଷ୍ଟାର୍ଟ ହେବ। ପିଉ ଆଉ ପ୍ରିସି ଦୁଇ ଜଣ ସ୍କୁଲରୁ ପଳେଇ ଆସିଛନ୍ତି। Prisi, say hello.
Hello.
Wait, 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 Prisi, look, flower.
Prissy, Prissy.
Prissy, look here, flower. Come.
ମାମା, ତମେ ଜାଣିଛ ସେ ହ୍ୱାଇଟ୍ ଫ୍ଲାୱାର ଗୁଡ଼ା ଯୋଉଟା ଏମିତି ଗ୍ରୋ କରି ପଡ଼ିଯାଏ, ସେଇଟା ଆମର ସ୍କୁଲ ପାଖରେ ଏବେ ହେଇଛି।
Prissy, look here.
Look, there's flowers. Green grass. Get these up.
Can you see the flower?
Yeah. But I don't know. I feel like someone planted it here.
No, ଏଇଟା ସବୁ ଜାଗାରେ ତ ହେଇଛି ନା।
ଆଉ କୋଉଠି ହେଇଛି?
ସେଠି ମେଞ୍ଚା ମେଞ୍ଚା ହେଇଛି, ସେଇପଟ ଆଗରେ। Come here, we'll see here. ଏଇଠି ଆସ, ଦେଖିବ, ଗୋଟେ ୟେଲୋ କଲର ହେଇଛି।
Let's go on a flower hunt.
Look, there is one yellow. କୁଆଡ଼େ ଗଲା? This one.
And more flower. More?
More flower? Okay, let's go.
Can we go to the park?
What?
Can we go to Yellow Park?
Okay, let's go.
Right now?
Yes, let's go.
I want to go here.
Okay.
Let's go to park, Prissy. Don't you think we should remove our overall?
ନାଇଁ, ଥଣ୍ଡା ଲାଗିବ ଯେ।
ନାଇଁ, like ଆଉ ଗୋଟେ ସେ ଆର ଜ୍ୟାକେଟ।
ବହୁତ ଦିନ ପରେ ପିଉ ଆଉ ପ୍ରିସି ଆଜି ଟିକେ ପାର୍କକୁ ଆସିଛନ୍ତି।
Dinosaur. I need this one. No, but there's another dinosaur there.
ତ ଉଠିଯା। ଓକେ, ସିଟ୍, ସିଟ୍। ଚଢ଼ିଯାଅ, ତା ଉପରେ ଚଢ଼ିଯାଅ।
Look, Prissy, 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 go to the other side. I'll teach you how to do it. Look, put one feet there and then the
Yes, good girl.
We'll make it higher, faster.
Go. Yes, done. Go, go, go. ପକେଇଦେଲା, ପକେଇଦେଲା। ଘୁରେଇ ତ ଦେ ତାକୁ ଟିକେ।
Okay, fine. I don't know where to
You like it? Rishi, you like it? You like it?
I'm halfway off.
Wait, wait, wait. Show me your flowers.
Look at my flowers.
Oh.
Eat it, Bifu. I have so many different colors and colors. Come and your flower. Oh.
Show finally ପାଓ ବନିଯାଇଛି ଆଉ ମୁଁ ପାଓ ବାହାର କରିକି ଦେଖୁଛି କି କେମିତି ବନିଛି। ଏଠି ଦେଖିପାରୁଥିବେ ଆମର ପାଓ ଯାହା ବି ଯେମିତି ବି ବନିଛି, ବଟ୍ ହୋମମେଡ଼୍। ତ ଏବେ ଗରମ ଅଛି ଆଉ ତା ଉପରେ ମୁଁ ଟିକେ ଗରମ ଗରମରେ ମିଲ୍କ ୱାଶ୍ କରିଦେଉଛି, ତାକି ସେ ଡ୍ରାଇ ହେବନି। ତ ମୁଁ ଗୋଟେ ପିସ୍ ପାଓ ଆପଣମାନଙ୍କୁ ଫଟେଇକି ଦେଖାଉଛି। ମାନେ ଉପରଟା ପୁରା କ୍ରିସ୍ପି ବନିଛି, ଭିତରଟା ବହୁତ ହି ସଫ୍ଟ ବନିଛି ଆଉ ବହୁତ ଗରମ ବି ଅଛି ଏବେ। ସୋ ଠିକ୍ ଠାକ୍ ବନିଛି। ଆଜି ବ୍ରେଡ଼୍ ଭଲ ବନିଛି, ବଟ୍ ପାଓ ହିସାବରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆମର ପ୍ରିସି ବ୍ରେଡ଼୍ ଖାଇବ ବୋଲି କେତେବେଳଠୁ ୱେଟ୍ କରିଛି, ତ ଏଇ ପିସ୍ଟା ମୁଁ ତା ପାଇଁ ନେଇକି ଯାଉଛି। You want this bread? Take. So finally ମୁଁ ଆପଣମାନଙ୍କୁ ଦେଖାଉଛି ଆଳୁଚପ୍। ଆମର ଆଳୁଚପ୍ ବନିଯାଇଛି, ବହୁତ ହି ବଢ଼ିଆ ଆଳୁଚପ୍ ବନିଛି। ଆଳୁଚପ୍ ବହୁତ ବଢ଼ିଆ ବନିଛି, କିନ୍ତୁ ବାକି ସବୁ କିଛି ପ୍ରୋଗ୍ରାମ୍ ଆକ୍ଚୁଆଲି ଫେଲ୍ ହେଇଗଲା। ବଡ଼ା ପାଉ ପାଇଁକି ମୁଁ ଟିକେ ବନେଇଥିଲି ଗୋଟେ ଶୁଖା ମସଲା, ଯେଉଁଟାକି ଗାର୍ଲିକ୍ ବାଲା ମସଲା ଗୋଟେ ବନେଇବା କଥା। ସେଟା ଗୁଣ୍ଡ ବାଲା ମସଲା ବନିଲାନି, ପୁରା ଚିପା ହେଇକି କାଦୁଅ କାଦୁଅ ହେଇଗଲା। ଆଉ ବାଦାମ ଫାଦାମ ଟିକେ ପକେଇଥିଲି, ତ ବାଦାମ ବି ଟିକେ ଅଧିକା ହେଇଗଲା, ଭଲ ଲାଗୁନି। ମାନେ ଯେଉଁଟା ବଡ଼ା ପାव ବାଲା ଟେଷ୍ଟ ଆସିବା କଥା, ସେଇଟା ଆସୁନି। Take and taste some. Taste nice. Come help you. You like it? Tasty? Look. Tasty?
Yes.
Take one. It's yummy.
Tasty? Do like this, tasty.
Tasty.
Yeah. So ଏଇଠି ଆମର ଆଳୁ ଚପ୍ ବନିଯାଇଛି ଆଉ ପାଓ ବି ତ ଟିକେ ଫ୍ଲପ୍ ହେଇଗଲା, ସବୁକିଛି ଫ୍ଲପ୍ ହେଇଗଲା। ତ ଓଭରାଲି ଆମେ ଖାଲି ଆଳୁ ଚପ୍ ଖାଇବା। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।